ବିଜେପି ସାଂସଦ ଜୁଏଲ ଓରାମ ସୁନ୍ଦରଗଡ଼ରେ ଫେଲ୍ ମାରିଛନ୍ତି। ନିଜ ସଂସଦୀୟ କ୍ଷେତ୍ର ସୁନ୍ଦରଗଡ଼ରେ ବିଫଳ ହୋଇଛନ୍ତି ଜୁଏଲ। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଏହାର ଫଳ ଦେଖିବାକୁ ମିଳିଛି। ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପି ଗୋଟିଏ ସିଟ୍ରେ ବିଜୟୀ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 35ଟି ଜିଲ୍ଲା ପରିଷଦ ଆସନ ରହିଛି। ଏହି 35ଟି ଆସନରୁ ବିଜେଡି 33ଟିରେ ବିଜୟୀ ହୋଇଥିବା ବେଳେ ବିଜେପି ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଥିଲା। ଜେଏମ୍ଏମ୍ ଖାତାକୁ ଯାଇଥିଲା ଗୋଟିଏ ଆସନ। ସେଭଳି ପୌର ନିର୍ବାଚନରେ ଜୁଏଲଙ୍କ ସଂସଦୀୟ କ୍ଷେତ୍ରରେ ବିଜେପି ଭଲ ପ୍ରଦର୍ଶନ କରିପାରିନଥିଲା। ସୁନ୍ଦରଗଡ଼ ସାଂସଦ ଭାବେ ଜୁଏଲ ଓରାମ ନିଜ ଗଡ଼ ଜଗିବାରେ ବିଫଳ ହୋଇଛନ୍ତି। ଏପରିକି ଜୁଏଲ ଜଣେ ବିଜେପିର ମହିଳା ନେତ୍ରୀଙ୍କୁ ଖରାପ ବ୍ୟବହାର କରିବାକୁ ପଛାଇ ନଥିଲେ। ଏହି ଘଟଣାରେ ଜୁଏଲ ବିବାଦ ମଧ୍ୟକୁ ଆସିଥିଲେ। ଆଉ ଏବେ ପୁରୀ ପ୍ରଶିକ୍ଷଣ ଶିବିରରେ ବାହାସ୍ଫୋଟ ମାରୁଛନ୍ତି ଜୁଏଲ। ବିଜେଡିର ଲୋକପ୍ରିୟତା ଆଗରେ ବିଜେପି ବହୁ ପଛରେ ପଡ଼ିଛି। ପୂର୍ବରୁ ବିଜେପିର ଜାତୀୟ ନେତା ବିଜେଡିକୁ ବଙ୍ଗୋପସାଗରରେ ପକାଇଦେବାକୁ କହି ଫେଲ୍ ମାରିଛନ୍ତି। 2019 ନିର୍ବାଚନରେ ବିଜେପି 120 ଆସନରେ ଜିତିବା ପାଇଁ ଦାବି କରିଥିଲା। ହେଲେ ଏହାର ଫଳ ବିଜେଡି ସପକ୍ଷରେ ଯାଇଥିଲା। ଆଗକୁ 2024 ନିର୍ବାଚନ। ଏହି ନିର୍ବାଚନର ଫଳାଫଳ ପୁଣି ଥରେ ବିଜେଡି ସପକ୍ଷରେ ଯିବାର ସମ୍ଭାବନା ଅଧିକ ରହିଛି।